କୌଣସି ବାଡ଼ିଆ ବାଡ଼ି ହେଇନି, ସେମିତି ପରିସ୍ଥିତି ସୃଷ୍ଟି ହେଇନି। ବିରାଟ ଦଳ କଂଗ୍ରେସ, 40 ବର୍ଷର ଦଳ। ଇଏ ଦଳ ସ୍ୱାଧୀନତା ଆଣିଛି। ଯାହା ଭାରତ ବର୍ଷରେ ହେଇଛି କଂଗ୍ରେସ କରିଛି। ଆଜି ଯଦି ଜଳସେଚନ ହେଇଛି, ହରେକୃଷ୍ଣ ମହତାବ, ହୀରାକୁଦ, ପଣ୍ଡିତ ନେହେରୁ। ଏଠି ସେଭଳିଆ ହେଇନି। କାଲି ସଭାପତି ନିର୍ଦ୍ଦେଶ ସାରା ଖୋର୍ଦ୍ଧାରେ ବଢ଼ିଆ କରିଥିଲୁ। କାଲି ଆମେ 1000, ଖାଲି ଭଉଣୀମାନେ 500। ଏଠି କିଛି ଗଣ୍ଡଗୋଳ ହେଇନି। ଆମ ଭିତରେ, ଘର ଭିତରେ, ଭାଇ ଭାଇ ଭିତରେ କୋଉଠି ଟିକେ ବଚସା ହେଇଛି, ସେ କାମକୁ ନୁହଁ। ନାଇଁ, ସେ ସଭାପତି ରକ୍ତ ଫକ୍ତ ସବୁ ପୋଛି ସାରିଲେଣି ସଭାପତି। ସକାଳୁ ସଭାପତିଙ୍କ ଘରେ ସବୁ ସମାଧାନ ସରିଛି ଏବଂ ମିଳାମିଶା ସରିଛି, କୌଣସି ଅସୁବିଧା ନାହିଁ। ସେ ଆକୁ ଡାକିଥିଲୁ ଆମେ, କ'ଣରେ ପ୍ରକାଶ ମିଶ୍ର ଆସିଥିଲେ ଏଇଠି, ନରେଶ ଅଛନ୍ତି ଏଇଠି। ଖାଲି ଟିକେ ଖୁମ୍ପା ଖୁମ୍ପି ଆମ ଭାଇ ଭାଇ ଭିତରେ, ସେମିତି କିଛି ଝାମେଲା ନାହିଁ। ଏ କ'ଣ ବିଜେଡ଼ି ହେଇଛି କି ନା ବିଜେପି ହେଇଛି? ଶସ୍ତା ଦଳ କଂଗ୍ରେସ ଦଳ, ଏଥିରେ ଝାମେଲାକୁ ସୁଯୋଗ ଦିଆଯିବନି।
ନରେଶ ମହାନ୍ତି କହିଲେ ଯେ ବିଶୃଙ୍ଖଳା କିଛି ଲୋକ
ବିଶୃଙ୍ଖଳା କରୁଛନ୍ତି।
ବିଶୃଙ୍ଖଳା କରାହେଇଛି, ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନରେଶ ଜଣେ ସିନିୟର ଲୋକ, ତାଙ୍କ ପ୍ରତି ସମ୍ମାନ ରହିଛି। ତାଙ୍କୁ ଯଦି କିଏ ଫିଜିକାଲି ଅସଲ୍ଟ କରିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଆମ ଭିତରେ ଯାହା କାଲି ଖୁମ୍ପା ଖୁମ୍ପି ହେଇଥିଲା, ଆମେ ମିଳାମିଶା କରିଦେଇଛୁ।